ବିଶ୍ୱକପ୍ରେ ଭାରତ ସ୍ପିନ୍ ପିଚ୍କୁ ଅଧିକ ପସନ୍ଦ କରୁଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଅକ୍ଟୋବର 8 ତାରିଖରେ ପ୍ରଥମ ମ୍ୟାଚ୍ ଖେଳିବ। ଏହା ପୂର୍ବରୁ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ମ୍ୟାଚ୍ ଫଳାଫଳକୁ ଦୃଷ୍ଟିରେ ରଖି କାକରର ପ୍ରଭାବକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ଏନେଇ କାକରର ସମସ୍ୟା ଦୂର କରିବା ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆଇସିସି ପକ୍ଷରୁ ସମସ୍ତ ଷ୍ଟାଡିୟମରେ ନୂଆ ନିୟମ ଲାଗୁ କରାଯାଉଛି। ଅକ୍ଟୋବର ଏବଂ ନଭେମ୍ବରରେ ଅନେକ ଭାରତୀୟ ସ୍ଥାନରେ ପ୍ରବଳ କାକରର ପ୍ରାଦୁର୍ଭାବ ଚିନ୍ତାର କାରଣ ସାଜିଥାଏ। ଗତ 2021 ଟ୍ୱେଣ୍ଟି-20 ବିଶ୍ୱକପ୍ ସମୟରେ ୟୁଏଇରେ ପ୍ରବଳ କାକର ପଡ଼ିବାରୁ ମ୍ୟାଚ୍ଗୁଡ଼ିକ ପ୍ରଭାବିତ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପିଚ୍ରେ ଯଥାସମ୍ଭବ ଘାସ ରଖିବାକୁ ଆଇସିସି ପକ୍ଷରୁ କ୍ୟୁରେଟରଙ୍କୁ ପରାମର୍ଶ ଦିଆଯାଇଛି। ଦେଶର ପୂର୍ବ, ପଶ୍ଚିମ ଓ ଉତ୍ତରାଞ୍ଚଳ ରାଜ୍ୟଗୁଡ଼ିକରେ ବିଶ୍ୱକପ୍ ସମୟରେ ଅଧିକ କାକର ପଡ଼ିବା ସମ୍ଭାବନା ରହିଛି। ଏହା ବ୍ୟତୀତ ଚେନ୍ନାଇ ଓ ବେଙ୍ଗାଲୁରୁ ମ୍ୟାଚ୍ଗୁଡ଼ିକରେ ବର୍ଷା ହେବା ସମ୍ଭାବନା ରହିଛି। ତେଣୁ ମ୍ୟାଚ୍ରେ ଯେପରି ଟସ୍ ହୋଇପାରିବ ଓ ଖେଳ ସୁରୁଖୁରୁରେ ଚାଲିପାରିବ, ତାହା ଉପରେ ଆଇସିସି ଅଧିକ ଧ୍ୟାନ ଦେଉଛି। ସେହିପରି ବ୍ୟାଟ୍ ଓ ବଲ୍ ମଧ୍ୟରେ ଉତ୍ତମ ସନ୍ତୁଳନ ରକ୍ଷା କରିବା ପାଇଁ ବାଉଣ୍ଡ୍ରିକୁ ଯଥାସମ୍ଭବ ବଡ଼ ରଖିବାକୁ ଆଇସିସି ପରାମର୍ଶ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ମ୍ୟାଚ୍ ଆୟୋଜନ ସ୍ଥଳର ଅଧିକାରୀଙ୍କୁ ବାଉଣ୍ଡ୍ରିର ମାପ ପାଖାପାଖି 70 ମିଟର ରଖିବାକୁ କୁହାଯାଇଛି। ଆନ୍ତର୍ଜାତିକ ମ୍ୟାଚ୍ଗୁଡ଼ିକରେ ସର୍ବନିମ୍ନ ବାଉଣ୍ଡ୍ରି ମାପ 65 ମିଟର ରହିଥିଲା ବେଳେ ସର୍ବାଧିକ 85 ମିଟର ପର୍ଯ୍ୟନ୍ତ ରହିଥାଏ। ପୁରୁଣା ଷ୍ଟାଡିୟମଗୁଡ଼ିକରେ ବାଉଣ୍ଡ୍ରି 70ରୁ 75 ମିଟର ପର୍ଯ୍ୟନ୍ତ ରହିଛି। ତେଣୁ 70 ମିଟରରୁ ଅଧିକ ପର୍ଯ୍ୟନ୍ତ ବାଉଣ୍ଡ୍ରି ରଖିବାକୁ କ୍ୟୁରେଟରଙ୍କୁ କୁହାଯାଇଥିବା ବିସିସିଆଇର ଜଣେ ଅଧିକାରୀ କହିଛନ୍ତି। Bureau report, Odisha sports.